ଆଜିକାଲି ହାର୍ଟ ଆଟାକ୍ଟା ଏତେ ବଢ଼ିଗଲାଣି ଯେ ଆପଣ ନିହାତି ଆପଣଙ୍କ ଘର ପରିବାର ହେଉ ବା ସାହି ପଡ଼ିଶାରେ ହେଉ ବା ନେବରହୁଡ଼ରେ ହେଉ, ସାଙ୍ଗଙ୍କ ରିଲେଟିଭ୍ରେ ହେଉ, କିଛି ନା କିଛି ପ୍ରତିଦିନ ଶୁଣୁଥିବେ କିଏ ନା କିଏ ଗୋଟେ ହାର୍ଟ ରୋଗରେ ପୀଡ଼ିତ ଏବଂ କିଏ ନା କିଏ ମୃତ୍ୟୁବରଣ କରୁଛନ୍ତି। ଆଗ କାଳରେ ଗୋଟେ ବୟସ ସୀମା ଥିଲା, ଏଇଟା ବହୁତ ବୃଦ୍ଧ ଲୋକଙ୍କୁ ହେଉଥିଲା, ମିନିମମ୍ 65 70+ ଲୋକଙ୍କୁ ହେଉଥିଲା। କିନ୍ତୁ ଆଜିକାଲି ବହୁତ କମ୍। ଏବେ ରିସେଣ୍ଟଲି ଗୋଟେ 23 ଇୟର୍ ପିଲା ମୋ ପାଖରେ ଆଡ଼ମିଟ୍ ହେଇଥିଲା ହାର୍ଟ ଆଟାକ୍ ହେଇକି। ତ ଆଜିକାଲି ବୟସର କିଛି ସୀମା ନାହିଁ, ବହୁତ କମ୍ ବୟସ ପିଲା ମୋତେ ଦେଖାଯାଉଛି। ଏବଂ ଯେତେ ରୋଗ ଅଛି ଯେଉଁଥିରେ ଲୋକ ମୃତ୍ୟୁବରଣ କରନ୍ତି, ଯେ ତାକୁ ଆନାଲିସିସ୍ କରାଯାଏ ଯେ ସବୁଠୁ ଅଧିକା ମୃତ୍ୟୁବରଣ କେଉଁ ରୋଗରୁ ହୁଏ, ସେଇଟା ହାର୍ଟ ଆଟାକ୍ରୁ ହୁଏ। ଆଉ ତା ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏଇଟା ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତେଣୁ ଆମେ ଜାଣିବା ଦରକାର ଯେ ହାର୍ଟ ଆଟାକ୍ଟା ଯଦି number one killer in the society, ତାହେଲେ ଏଇଟା ଆର କାରଣ କ'ଣ, କାହିଁକି ହାର୍ଟ ଆଟାକ୍ ହେଉଛି? ଆପଣ ଦେଖନ୍ତୁ, ହାର୍ଟ ଉପରେ ଏମିତି ସବୁ ଛୋଟ ଛୋଟ ରକ୍ତନାଳୀ ଅଛି। ଭଗବାନ ଏମିତି ସବୁ ଛୋଟ ଛୋଟ ରକ୍ତନାଳୀ ତିଆରି କରିଛନ୍ତି। ଏସବୁ ଛୋଟ ଛୋଟ ରକ୍ତନାଳୀକୁ ଆମେ କରୋନାରୀ ଆର୍ଟରୀ କହିଥାଉ। ଏଇ କରୋନାରୀ ଆର୍ଟରୀ ମାନେ କ'ଣ କରନ୍ତି? ଏମାନେ ହାର୍ଟର ମସଲକୁ ଯେଉଁ ଅନବରତ ପମ୍ପିଂ କରୁଛି, ତାକୁ ଖାଦ୍ୟ ଯୋଗାନ୍ତି ବା ତାକୁ ଅକ୍ସିଜେନ୍ ଯୋଗାନ୍ତି। ଧର ଏଇ ରକ୍ତନଳୀରେ ହଠାତ୍ କିଛି ଗୋଟେ ବ୍ଲକେଜ୍ ହେଇଗଲା, ମାନେ ରକ୍ତନଳୀର ଭିତରଟା ବନ୍ଦ ହେଇଗଲା କିଛି ଗୋଟେ କାରଣ ଯୋଗୁଁ, ତ ସେଇ ସମୟରେ ଏଇସବୁ ମାନେ ମାଂସପେଶୀ ହାର୍ଟର ଠିକ୍ ସମୟରେ ତାଙ୍କୁ ଖାଦ୍ୟ ମିଳିବନି, ତ ସେମାନେ ଫଙ୍କସନ୍ କରିବା ବନ୍ଦ କରିଦେବେ। ତ ସେଇ ସମୟରେ ମେଜର ହାର୍ଟ ଆଟାକ୍ ହେଇଥାଏ। ଏଇ ଯେଉଁ ବ୍ଲକେଜ୍ ଆମେ କହୁଛୁ ବା ତାକୁ ଆମେ ଯଦି ପୁରା ବ୍ଲକେଜ୍ ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି, ସେଇଟା କାହିଁକି ହୁଏ ନା ବ୍ଲକେଜ୍କୁ ଆମ ଭାଷାରେ ଆମେ କହୁ କରୋନାରୀ ଡିଜିଜ୍ ବା ଗୋଟେ ଆଥେରୋସ୍କ୍ଲେରୋଟିକ୍ ଡିଜିଜ୍। ତାମାନେ ରକ୍ତନଳୀ ଭିତରେ ଗୋଟେ ଶିଉଳି ଟାଇପ୍ର ଜିନିଷ ଜମା ହେଇଯାଏ, ଯେଉଁଟାକି ଆମେ କୋଲେଷ୍ଟ୍ରୋଲ୍ କହୁଛୁ। ତ ଆର କାରଣ ହେଲା, ଯଦି ଆମେ ଦେଖିବା, ମୁଖ୍ୟ କାରଣ ହେଲା ଡାଇବେଟିସ୍। ଆମ ଦେଶରେ ବର୍ତ୍ତମାନ ପ୍ରତି ଘରେ ଘରେ ଡାଇବେଟିସ୍ ଏବଂ ଇଣ୍ଡିଆକୁ କୁହାଯାଉଛି diabetic capital of the world. Second ହେଉଛି ହାଇ ବ୍ଲଡ଼ ପ୍ରେସର। ଆମ ଦେଶର 90% ଲୋକ ନିଜ ବ୍ଲଡ଼ ପ୍ରେସର ଠିକ୍ରେ ମାପୁନାହାନ୍ତି। ଯଦି ମାପୁଛନ୍ତି, ତାଙ୍କ ଭିତରୁ ମାତ୍ର 20 to 30% କଣ୍ଟ୍ରୋଲରେ ଅଛନ୍ତି। ତାଙ୍କର 20 to 30% ଠିକ୍ ଟାର୍ଗେଟ୍ ଆଚିଭ୍ କରୁଛନ୍ତି। ତ ଏଇସବୁ ଜିନିଷ ଆମ ପାଖରେ ଗ୍ୟାପ୍ ରହୁଛି, ଆମେ ଆମ ବ୍ଲଡ଼ ପ୍ରେସରକୁ ନେଗ୍ଲେକ୍ଟ କରୁଛୁ। ତେଣୁ ଆମକୁ କୁହାଯାଏ ସାଇଲେଣ୍ଟ କିଲର। ଥାର୍ଡ଼ କାରଣ ହେଉଛି ହାଇ କୋଲେଷ୍ଟ୍ରଲ୍। ଆମର ଖାଦ୍ୟ ଶୈଳୀ ବହୁତ ଖରାପ। ଆମେ ବହୁତ ଜଙ୍କ ଫୁଡ଼୍ ସେବନ କରୁଛୁ, ବହୁତ ତେଲ ମସଲା ଜିନିଷ ଖାଉଛୁ, ପ୍ୟାକେଜ୍ ଫୁଡ଼୍ ଖାଉଛୁ, ବହୁତ ଜିନିଷକୁ ବହୁତ ଥର ଛାଣିକି ଖାଉଛୁ, ଯେଉଁ ଡିପ୍ ଫ୍ରାଇଂ ଜିନିଷ। ଏହା ଦ୍ୱାରା କ'ଣ ହୁଏ ନା ଭଲ ଜିନିଷଟା, ଭଲ ଫ୍ୟାଟି ଏସିଡ଼୍ଟା ଖରାପ ଫ୍ୟାଟି ଏସିଡ଼୍ରେ ପରିଣତ ହୁଏ। ଏଟାକୁ ଟ୍ରାନ୍ସ ଫ୍ୟାଟି ଏସିଡ଼୍ କହନ୍ତି। ତ ଏଇଟା ଥାର୍ଡ଼ କାରଣ। ଫୋର୍ଥ କାରଣ ହେଉଛି ପର୍ଟିକୁଲାରଲି ୟଙ୍ଗ ପିଲାଙ୍କ ପାଖରେ ସ୍ମୋକିଂ। ସ୍ମୋକିଂ ବା ଟବାକୋ ହେଲା କ୍ୟାନ୍ସର କରିବା ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ କରାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫିଫ୍ଥ କାରଣ ହେଲା ଷ୍ଟ୍ରେସ୍। ତାପରେ ଆଜିକାଲି ସମସ୍ତେ ଷ୍ଟ୍ରେସ୍, ସମସ୍ତଙ୍କୁ ବହୁତ ଆଗକୁ ଯିବାର ଅଛି, କିନ୍ତୁ ଷ୍ଟ୍ରେସ୍କୁ କୋପ୍ ଅପ୍ କରିକି ଆଗକୁ ଯିବାର ଅଛି। ଆମେ ବିନା ଷ୍ଟ୍ରେସ୍ରେ କେମିତି ଆଗକୁ ଯାଇପାରିବା, ସେଇ ବିଷୟରେ ଆମକୁ ଗୋଟେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମାନେ ଆମ ପାଠ୍ୟପୁସ୍ତକରେ ଆଜିକାଲି ଆସିବା ଦରକାର, ନିହାତି ଦରକାର, କିନ୍ତୁ ସେଇଟା ଆସୁନି। ତ ବହୁତ ପିଲା ବହୁତ ପାଠ ପଢ଼ି ଯାଉଛନ୍ତି, କିନ୍ତୁ ସେମାନେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରୁନି ଯେତେବେଳେ ଫିଲ୍ଡକୁ ଆସୁଛନ୍ତି। ତାପରେ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କ'ଣ ନା ଆଜିକାଲି ଲୋକମାନେ ସବୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ପ୍ରାୟ ଲୋକ ୱାର୍କ ଫ୍ରମ୍ ହୋମ୍ କରନ୍ତି ବା ଟେବୁଲ୍ ଚେୟାର ଜବ୍ କରୁଛନ୍ତି, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ଜିରୋ। ତ ଏଇସବୁ ଯେଉଁ କାରଣ ଅଛି, ଏଇସବୁ କାରଣ ଯୋଗୁଁ ଆମ ଦେହରେ କ'ଣ ହେଉଛି ନା ଏଇ ଯେଉଁ କରୋନାରୀ ଆର୍ଟରୀ ଅଛି, ଛୋଟ ଛୋଟ ରକ୍ତନାଳୀ, ତା ଭିତରେ ବ୍ଲକେଜ୍ ଆସିଯାଉଛି। ଯଦି ବ୍ଲକେଜ୍ ଆସିଯାଉଛି, ହାର୍ଟ ମସଲ୍, ହାର୍ଟ ଯେ ଏତେ କାମ କରୁଛି, ବିଲକୁଲ କେବେ ରେଷ୍ଟ ନେଉନି, ତା ଭିତରେ ବ୍ଲକେଜ୍ ଆସିଯାଉଛି, ସେ ଠିକ୍ରେ ଖାଦ୍ୟ ଖାଇପାରୁନି। ତେଣୁ ଆମକୁ ହାର୍ଟ ଆଟାକ୍ର ସମସ୍ୟା ବଢ଼ିବାରେ ଲାଗିଛି। ଯଦି ଏଇସବୁ ଜିନିଷକୁ ଆମେ ଚେକ୍ କରିପାରିବା, ତାହେଲେ ନିହାତି ଆମକୁ ହାର୍ଟ ଆଟାକ୍ କେବେ ହେବ ନାହିଁ।